କେଉଁଝର ଜିଲ୍ଲାର ଆନନ୍ଦପୁରରେ ଅକ୍ଟୋବର 15 ପର୍ଯ୍ୟନ୍ତ ବାଲି ଉତ୍ତୋଳନ ବନ୍ଦ ବୋଲି ସରକାରୀ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ଲିଜଧାରୀ। କେନ୍ଦୁଝର ଜିଲ୍ଲାର ଘସିପୁରା ତହସିଲ ଶାଳଦେଇ ବାଲି ବରୁଆ ବୈତରଣୀ ନଦୀରୁ ଦିନ ଦ୍ୱିପ୍ରହରେ ଚାଲିଛି ଖୁଲମଖୁଲା ବାଲି ବେପାର। ବାଲି ମାଫିଆମାନେ କାହାକୁ ବି ଭୟ କରୁନାହାନ୍ତି। ଶୋଇପଡ଼ିଛି କି ପ୍ରଶାସନ, ଖଣି ବିଭାଗ ଓ ପୋଲିସ? ହଁ ଆଜ୍ଞା, ଏକଥା ଆମେ କହୁନୁ, ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ଏନେଇ ଆଲୋଚନା ହେଉଛି।
ମୁଁ କରିଦେଇଛି ଆଗରୁ ଆସିଲେ କ'ଣ ଲାଇଭ୍।
ଦେଖନ୍ତୁ, ବୈତରଣୀ ନଦୀର ଶାଳଦେଇ ଗ୍ରାମ ପଞ୍ଚାୟତରେ ଅକ୍ସନ୍ ନଥିବା ବାଲିଘାଟରୁ ବେନିୟମ ବାଲି ଉଠାଯାଉଛି ନଦୀ ଭିତରୁ। ନଦୀ ଭିତରୁ ଉଠାଇଛି। ଏଇପଟରେ ଆଜ୍ଞା ଦେଖନ୍ତୁ, ଡମ୍ପିଂ କରାହେଉଛି ଉପରକୁ, ହାଇୱାରେ ଡମ୍ପିଂ କରାହେଉଛି। ମନ ଇଚ୍ଛା କହିଲେ ଆମେ କହୁଛନ୍ତି ଆମେ ଆମର ଅକ୍ସନ୍ ଅଛି, ଆମେ ନଦୀରୁ ଉଠେଇବୁ ଆଉ ବାହାରକୁ ସପ୍ଲାଏ ବି କରିପାରିବୁ, ଆମର କେହି କିଛି କରିପାରିବେନି। କେହି ମାନୁନାହାନ୍ତି ଆମ କଥା, କାହା କଥା ଶୁଣୁନାହାନ୍ତି। ସେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଆମର ପରମିସନ୍ ଦେଇଛି, ଆମେ ଉଠେଇବୁ। ହଁ, ଦିନ ଦ୍ୱିପହରେ ଦୁଇ ଦୁଇଟା ଜେସିବି, ହାଇୱା, ଡମ୍ଫର ଲଗେଇକି ଇଏ କରାହେଉଛି। ହଁ, ରାତିରେ ବି ଅନିୟମିତ, ଅନବରତ ରାତି ଦିନ ସବୁବେଳେ ଚାଲିଛି। ହଁ, ଦେଖନ୍ତୁ, ପରମାନେଣ୍ଟ ଘର ବି କରିଛନ୍ତି। ହଁ, ବାଲି ଉଠେଇବା ପାଇଁ ପରମାନେଣ୍ଟ ଘର ହେଇଛି। ପୁରା ନଦୀ ଭିତରୁ ଆଜ୍ଞା ଉଠା ହେଉଛି ବାଲି। ହଁ, ପ୍ରଶାସନ କୌଣସି ଆକ୍ସନ୍ ନେଉନି କି ଆମର ନୂଆ ବନ୍ଧ ଏବେ ହେଇଛି। ନୂଆ ବନ୍ଧରେ ବନ୍ଧକୁ କଟା ହେଇକି କରାହେଇଛି ରାସ୍ତା। କେଉଁ ମୁହୂର୍ତ୍ତରେ ବନ୍ଧର ଯଦି ଭୂସ୍ଖଳନ ହେଲା, ଆମ ଛୁଆ ପିଲା, ଆମ ଗ୍ରାମବାସୀ ସମସ୍ତେ ଅସୁବିଧାରେ ପଡ଼ିବୁ, ହଇରାଣ ହେବୁ। ତା ସବୁ ପ୍ରକାର ଇଏ କଲା ପରେ, ଅବଜେକ୍ସନ୍ କଲା ପରେ ବି ପ୍ରଶାସନ କୌଣସି କଥା ଶୁଣୁନି। ଆଉ ଏମାନେ ବି ଜୋର ଜବରଦସ୍ତ ବାଲି ଉଠାଉଛନ୍ତି। ଦୟାକରି ଏହାର କିଛି ପ୍ରତିକାର ନ କଲେ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।